ନା ହୋଇପାରୁଛି କାମ, ନା ଆସିପାରୁଛି ପାଣି। କେନାଲ ଭିତରେ ଜଙ୍ଗଲ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଘଳିଆ ଏବେ ଚାଷୀମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସବୁ ବର୍ଷ ରଜ ପର୍ବ ପୂର୍ବରୁ କେନାଲର ପାଣି ଆସିଲେ ଚାଷୀମାନେ ଧାନ ଚାଷ ପାଇଁ ଜମିରେ ଧାନ ତଳି ପକାଇଥାନ୍ତି। କିନ୍ତୁ ଏବର୍ଷ ଖରିଫ ଋତୁରେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଚାଷୀକୂଳ ଏବେ ଅବହେଳିତରେ ରହିଥିବା ପାଣି ପଞ୍ଚାୟତ ପକ୍ଷରୁ ଅଭିଯୋଗ ହୋଇଛି। ପାଣି ପଞ୍ଚାୟତ ଅଧୀନରେ ଥିବା ସାକ୍ଷୀ ଗୋପାଳ ବ୍ରାଞ୍ଚ କୂଳ distributor, Delang distributor, Nirmala minor, Posal minor, Kanas branch minor ଏବଂ ସବ୍ ମାଇନର ଭୋଗପାଟାଳି ରାଜତେଇ ମାଇନର କେନାଲଗୁଡ଼ିକ ମରାମତି ଅଭାବରୁ ସବୁ ଘାସ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ଅଚଳ ରହିଛି। ଅନ୍ୟପଟେ ଚାଷ ଜମିକୁ କେନାଲ ପାଣି ଛାଡ଼ିବା ନେଇ ଚାଷୀମାନେ ଜିଦ୍ ଧରିଲେଣି। ତେବେ ପୂର୍ବ ବକେୟା ଅର୍ଥ ପ୍ରଦାନ ନକଲେ ଆଉ କେନାଲରେ ମରାମତି କାର୍ଯ୍ୟଗୁଡ଼ିକ ସମ୍ଭବ ହୋଇପାରିବନି ବୋଲି ରୋକଠୋକ ଚେତାବନୀ ଦେଇଛି ପାଣି ପଞ୍ଚାୟତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।